ଗୋଟିଏ ଜଙ୍ଗଲରେ ସବୁ ଜୀବଜନ୍ତୁ ମିଶିକି ଗୋଟିଏ ଜାଗାରେ ରହୁଥିଲେ। କିନ୍ତୁ ଜଙ୍ଗଲରେ ବହୁତ ବର୍ଷ ହେଲାଣି ବର୍ଷା ହେଇନି। ସେଇଥିପାଇଁ ଜଙ୍ଗଲର ସବୁ ନଦୀଗୁଡ଼ିକ ଶୁଖି ଯାଉଥିଲା। ଏଇ କଥାରେ ଚିନ୍ତିତ ହୋଇପଡ଼ି ଗୋଟିଏ ଦିନ ଜଙ୍ଗଲ ରାଜା ସିଂହ ସମସ୍ତଙ୍କୁ ଡକେଇକି କହିଲା,
ମୋର ଜଙ୍ଗଲବାସୀମାନେ, ତମକୁ ତ ଜଣାଅଛି କି ଜଙ୍ଗଲରେ 3 ବର୍ଷରୁ ବର୍ଷା ହେଇନି, ଆଉ ସେଥିପାଇଁ ସବୁ ପୋଖରୀ ଶୁଖି ଯାଇଛି। ଯଦି ଏମିତି ହିଁ ଚାଲୁଥିବ ହେଲେ ଆମକୁ ଜଙ୍ଗଲକୁ ଛାଡ଼ିବାକୁ ପଡ଼ିବ। ମୁଁ ତମ ସମସ୍ତଙ୍କୁ ଏଇଠି ଡାକିଛି ଯେମିତି ତମେମାନେ ମୋତେ ଗୋଟେ ଭଲ ଉପାୟ ଦେଇପାର।
ସେଇ ଜଙ୍ଗଲର ସବୁଠୁ ବୁଦ୍ଧିଆ ଜୀବ ଜମ୍ବୋ ହାତୀ ସିଂହକୁ କହିଲା,
ଜଙ୍ଗଲ ଛାଡ଼ିକି ଯିବା କୌଣସି ସମସ୍ୟାର ସମାଧାନ ନୁହେଁ ମହାରାଜ। ଆମ ସମସ୍ତଙ୍କୁ ମିଶିକି ଏହାର ଉପାୟ ବାହାର କରିବାକୁ ପଡ଼ିବ।
ହେଲେ ଆମ ପାଖରେ ଆକୁ ଛାଡ଼ିକି ଆଉ କୌଣସି ଉପାୟ ବି ନାହିଁ। ଆମେମାନେ କ'ଣ କରିବା? ବିନା ପାଣି ଆମେମାନେ କେତେ ଦିନ ବଞ୍ଚିବା?
ଆମ ଜଙ୍ଗଲର ଉତ୍ତର ପଟରେ ଗୋଟେ ପୋଖରୀ ଅଛି, ଯୋଉଟା ବହୁତ ବଡ଼ ଆଉ ସବୁବେଳେ ସେଇଠି ଧୂଆଁ ଥାଏ। ଆମେମାନେ ସେଇଠି ଯାଇକି ପାଣି କାହିଁକି ପିଇପାରିବୁନୁ?
ତମକୁ ତ ଜଣାଅଛି ସେ ପୋଖରୀ ଉପରେ ଭୂତ ପ୍ରେତ ରହୁଛନ୍ତି। ଏବେ ଯାଏଁ କୌଣସି ବି ଜଙ୍ଗଲର ପଶୁ ସେଇଠି ପାଣି ପିଇବାକୁ ଯାଇଥିଲେ, ସେମାନେ ଆଉ ଫେରି ଆସିଲେନି।
ଏସବୁ ଅନ୍ଧବିଶ୍ୱାସ ମହାରାଜ, ମୁଁ ଏସବୁ କଥା ମାନୁନି। ଯଦି ଆପଣ ଆଜ୍ଞା ଦେବେ, ମୁଁ ନିଜେ ଯାଇକି ସେ ପୋଖରୀରୁ ପାଣି ପିଇକି ଆସିବି।
ଯେମିତି ତମର ଇଚ୍ଛା, ହେଲେ ମନେ ରଖିବ, ଯଦି ତମକୁ କିଛି ହେଲା ସେଥିରେ ମୋର କୌଣସି ବି ଦୋଷ ନାହିଁ।
ଆପଣ ତାହାର ଚିନ୍ତା କରିବେନି, ମୁଁ ସେ ପୋଖରୀରେ ଯାଇକି ତାହାର ପାଣି ପିଇକି ଆସିବି। ମୁଁ ତ ଏମିତିରେ ଭୂତକୁ ମାନୁନି, ହେଲେ ସେଇଠି କୌଣସି ଭୂତ ଯଦି ମୋତେ ମିଳିଗଲା, ହେଲେ ମୁଁ ସେ ଭୂତରୁ ଆମ ଜଙ୍ଗଲବାସୀକୁ ସୁରକ୍ଷା ଦେବାର ଅନୁରୋଧ କରିବି।
ଠିକ ଅଛି, ଆମେମାନେ ତମର ଏଇଠି ଅପେକ୍ଷା କରିବୁ, ଆଉ ତମେ ଯେମିତି ଠିକରେ ଫେରିଆସ ଈଶ୍ୱରଠୁ କାମନା କରିବୁ।
ଜମ୍ବୋ ହାତୀ ଭଗବାନଙ୍କ ନାଁ ସ୍ମରଣ କରି ଉତ୍ତର ଦିଗ ଆଡ଼କୁ ଜଙ୍ଗଲରୁ ବାହାରିଲା। କିଛି ସମୟରେ ଜମ୍ବୋ ହାତୀ ଗୋଟିଏ ନଈ ଆଗରେ ଠିଆ ହୋଇଥିଲା, ଯେଉଁଠି ଅଜବ ପ୍ରକାର ଧୂଆଁ ଥିଲା। ହାତୀ ଯେମିତି ନିଜ ଶୁଣ୍ଢରେ ପାଣି ଭର୍ତ୍ତି କଲା, ତେବେ ସେଇ ଜାଗାରେ ଗୋଟିଏ କଳା ଧୂଆଁ ପ୍ରକଟ ହେଲା। ଦେଖୁ ଦେଖୁ ସେ ଧୂଆଁ ଭିତରୁ ଗୋଟିଏ ବହୁତ ଭୟଙ୍କର ଡାହାଣୀ ସେଇ ଭିତରୁ ବାହାରିଲା। ଡାହାଣୀ ଜମ୍ବୋ ହାତୀ ସାମ୍ନାରେ ଆସି ଠିଆ ହୋଇଗଲା।
ତୋର ସାହସ କେମିତି ହେଲା ମୋର ନଈରୁ ପାଣି ପିଇଲୁ?
ଏ ପୋଖରୀ ଆମର ଜଙ୍ଗଲବାସୀର, ଆମେମାନେ ଶୋଷରେ ଅଛୁ, ଆମକୁ ପାଣି ପିଇବାକୁ ଦିଅ।
ତତେ କଣ ମୃତ୍ୟୁରୁ ଡର ଲାଗୁନି କିରେ?
ପାଣି ନ ପିଇକି ତ ଆମେମାନେ ଏମିତିରେ ମରି ହିଁ ଯିବୁ।
ତେବେ ହଠାତ୍ ସେଇ ଡାହାଣୀର ମୁହଁଟି ଗୋଟିଏ ସୁନ୍ଦର ଦେବୀ ଆକୃତି ନେଇଗଲା। ମୁଁ ତ କେବଳ ତମର ପରୀକ୍ଷା ନେଉଥିଲି। ଆଜି ଯାଏଁ ଏ ଜଙ୍ଗଲକୁ ଯେତେ ବି ଜୀବଜନ୍ତୁ ପାଣି ପିଇବା ପାଇଁ ଆସିଛନ୍ତି, ସେମାନେ ସମସ୍ତେ ମୋତେ ଦେଖି ଡରିଗଲେ ଆଉ ଜଙ୍ଗଲ ଛାଡ଼ିକି ପଳେଇଲେ। ଜଙ୍ଗଲରେ ଏଇ ଜିନିଷ ପ୍ରଚଳିତ ହୋଇଗଲା ଯେ ନଈରେ ଭୂତ ଅଛି।
ହେଲେ ଆପଣ କିଏ?
ମୁଁ ହେଉଛି ଏଇ ନଦୀର ଦେବୀ। ଏଇ ନଦୀ ହେଉଛି ମୋର, ଆଉ ତମର ଏଇ ସାହସିକତା ଦେଖି ମୁଁ ବହୁତ ପ୍ରସନ୍ନ ହେଇଗଲି। ମୁଁ ତମ ସାହାଯ୍ୟ ନିଶ୍ଚୟ କରିବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
କେମିତି ସର୍ତ୍ତ?
କହୁଛି। ଏତିକି କହି ସେ ସୁନ୍ଦର ସ୍ତ୍ରୀଟି ନିଜ ହାତକୁ ଆଗକୁ କଲା। ତାର ହାତରୁ ଧଳା କିରଣ ପ୍ରକଟ ହେଲା। ସେଇ ଧଳା କିରଣରୁ ଗୋଟିଏ ବହୁତ ସୁନ୍ଦର ଶାରସ ବାହାରିଲା ଆଉ ସେ ହାତୀ ସାମ୍ନାରେ ଠିଆ ହୋଇଗଲା। ଇଏ ହେଉଛି ମୋ ସାଥୀ। ଇଏ ଶାରସ ଜଙ୍ଗଲ ବୁଲିବାକୁ ଚାହୁଁଛି, ତମେ ତମ ଜଙ୍ଗଲକୁ ନେଇଯାଅ। ଇଏ ହେଉଛି ଜାଦୁଇ ଶାରସ। ୟା ପାଦ ଯେତେବେଳେ ଜଙ୍ଗଲରେ ପଡ଼ିବ, ଜଙ୍ଗଲର କାୟା ବଦଳିଯିବ। କିନ୍ତୁ ମନେ ରଖିବ, ଯେମିତି ଏ ସାରସକୁ କେହି କଷ୍ଟ ନ ଦିଅନ୍ତି। ଆଉ ମୋ ସାରସର ଯେତେବେଳେ ଜଙ୍ଗଲରୁ ମନ ଭରିଯିବ, ମୁଁ ତାକୁ ନିଜେ ନେଇ ଆସିବି। ଏତିକି କହି ନଦୀର ଦେବୀ ସେଇଠୁ ଚାଲିଗଲେ। ଜମ୍ବୋ ହାତୀ ସାରସକୁ ନେଇ ସିଂହ ରାଜା ପାଖରେ ପହଞ୍ଚିବାକୁ ହିଁ ଯାଉଥିଲା, ତେବେ ଆକାଶରେ କଳା ବାଦଲ ଆସିଗଲା ଆଉ ବହୁତ ଜୋରେ ବର୍ଷା ହେଲା। ଜଙ୍ଗଲରେ ଶୁଖି ଯାଇଥିବା ନଦୀ ବି ଭର୍ତ୍ତି ହୋଇଗଲା। ଜମ୍ବୋ ହାତୀ ଘଟିଥିବା ସବୁ ଘଟଣାକୁ ଜଙ୍ଗଲରେ କହିଲା।
ମୋର ଜଙ୍ଗଲବାସୀମାନେ, ଏବେଠୁ ଆମେମାନେ ମିଶିକି ଏ ସରସକୁ ଭଲସେ ଦେଖିବୁ, ଆଉ ଆଜିଠୁ ଏ ସରସ ଜମ୍ବୋ ହାତୀ ସହିତ ହିଁ ତା ପାଖରେ ରହିବ।
ସେଇଦିନ ପରଠୁ ଜାଦୁଇ ଶାରସ ଜମ୍ବୋ ହାତୀ ସାଥିରେ ହିଁ ରହିଲା।
କିଛି ଦିନ ପରେ ଜମ୍ବୋ ହାତୀ ଜଙ୍ଗଲର ସବୁ ଜୀବଜନ୍ତୁଙ୍କ ସହିତ ବହୁତ ଭଲରେ ମିଶିଗଲା। ସେ ପୁରା ଦିନ ଜମ୍ବୋ ହାତୀ ସହିତ ଖେଳରେ ମଗ୍ନ ରହୁଥିଲା, ଆଉ ସେ ଯେଉଁଠିକୁ ବି ଯାଉଥିଲା ସେ ଜଙ୍ଗଲର ପରିବେଶ ଭଲ ହେଉଥିଲା। କିନ୍ତୁ ଜଙ୍ଗଲର ଜୀବମାନେ ଜାଣିନଥିଲେ, ବଣ୍ଟି ନାମକ ଗୋଟିଏ ଶିକାରୀ ବହୁତ ଦିନ ହେଲା ସେଇ ଶାରସ ଉପରେ ନଜର ରଖିଥିଲା। ଗୋଟିଏ ଦିନ ସେଇ ଜାଦୁଇ ଶାରସ ଏକୁଟିଆ ଜଙ୍ଗଲରେ ବୁଲୁଥିଲା। ତେବେ ସେଇ ଶିକାରୀ ଜଙ୍ଗଲରେ ଶାରସକୁ ଏକୁଟିଆ ଅନେଇକି ହିଁ ରହିଥିଲା।
ଏଟା ତ ଜଣାଅଛି ଏ ସରସ ଜଙ୍ଗଲରୁ ନୁହେଁ, ହେଲେ କିଛି ଗୋଟେ ତ ଅଛି ଏ ସରସ ଭିତରେ। ଇଏ ଯୋଉଠି ବି ଯାଉଛି, ସେ ଜଙ୍ଗଲ ଫୁଲି ଉଠୁଛି। ସହରରେ ଭଲ ଦାମ ମିଳିବ। ଏମିତିରେ ବି ଯେବେଠୁ ଏଇଠି ଆସିଛି, ସବୁ ଜନ୍ତୁମାନେ ସ୍ଫୂର୍ତ୍ତିବାନ ହେଇଯାଇଛନ୍ତି।
ଏତିକି କହି ଶିକାରୀ ଗଛ ଉପରୁ ହିଁ ଜାଲଟିକୁ ଶାରସ ଉପରେ ଫୋପାଡ଼ି ଦେଲା। ବିଚରା ଶାରସ ଜାଲ ଭିତରୁ ନିଜକୁ ମୁକ୍ତ କରିବା ପାଇଁ ସେଠି ଛଟପଟ ହେଉଥିଲା। ଶିକାରୀ ସାଙ୍ଗେ ସାଙ୍ଗେ ଗଛ ତଳକୁ ଡେଇଁ ପଡ଼ି ଶାରସର ଗୋଡ଼ଟିକୁ ବାନ୍ଧିଦେଲା। ସେଇ ଶିକାରୀ ଶାରସକୁ ଗୋଟିଏ ଗୁମ୍ଫା ଭିତରକୁ ନେଇଗଲା। ଶାରସ ଦେଖିଲା ଯେ ସେ ଗୁମ୍ଫା ଭିତରେ ବହୁତ ଜଙ୍ଗଲୀ ଜୀବଜନ୍ତୁ ବହୁତ ଖରାପ ଅବସ୍ଥାରେ ବାନ୍ଧି ହୋଇ ପଡ଼ିଥିଲେ। ଶିକାରୀ ଶାରସକୁ କ୍ରୋଧିତ ହୋଇ କହିଲା,
ବହୁତ ଦିନରୁ ମୁଁ ତୋତେ ଦେଖୁଥିଲି, ଏବେ ଯାଏ ମୁଁ ତୋତେ ଧରିପାରିଲି। ତୋତେ ବିକିଦେଲେ ମୋତେ ଭଲ ଦାମ ମିଳିବ।
ମୋତେ ଛାଡ଼ିଦିଅ, ମୋତେ ଯିବାକୁ ଦିଅ। ଏଟା ତମେ ଭଲ କରୁନ।
ଆରେ, ତୁ ତ ମଣିଷର କଥା କହୁଛୁ, ତା ମାନେ ମୁଁ ଠିକ୍ ହିଁ ଭାବିଥିଲି। ତୁ ଗୋଟେ ଯାଦୁ ସରସ। ତୋତେ ମୁଁ ବିଦେଶରେ ଯାଇକି ବିକିବି।
ଏପଟେ ଶାରସକୁ ଜଙ୍ଗଲରେ ସବୁ ଜୀବଜନ୍ତୁ ଖୋଜିଲା ପରେ ବି ଜଙ୍ଗଲରେ ସବୁଆଡ଼େ ଚହଳ ପଡ଼ିଥିଲା। ଜମ୍ବୋ ହାତୀ ଉପରକୁ ରାଗିକି ଶେର ଖାନ ଗର୍ଜନ କରିବା ଆରମ୍ଭ କଲା।
ତମେମାନେ ଗୋଟେ ସରସକୁ ଠିକରେ ଦେଖିପାରିଲନି, ଜଣା ନାହିଁ କି? ଯଦି ସେ ନ ମିଳିଲା ହେଲେ ପୋଖରୀର ଦେବୀ ଏ ଜଙ୍ଗଲକୁ ପୋଡ଼ିଦେବେ।
ମୋତେ କ୍ଷମା କରିଦେବେ ମହାରାଜ, ମୁଁ ଟିକେ ଶୋଇପଡ଼ିଥିଲି। ହେଲେ ମୋତେ ଲାଗୁଛି ଜଙ୍ଗଲର କିଏ ସରସକୁ କିଛି ବି କରିବାର ଭୁଲ କରିବନି। ଏ କାମ ନିଶ୍ଚିତ ରୂପରେ ଶିକାରୀର ହବ, ମଣିଷର।
ହେଲେ ତମେମାନେ ଛିଡ଼ା ହେଇକି ମୋତେ କାହିଁକି ଦେଖୁଛ? ଯାଅ, ଯାଇକି ସେ ମଣିଷକୁ ଖୋଜିକି ବାହାର କର। ସିଏ ଲୋକ ବେଚାରା ସରସକୁ ନ କିଛି କରିଥାଉ। ହେ ଭଗବାନ, କଣ ହବ?
ସିଂହ ରାଜାର କଥାକୁ ଶୁଣି ଜଙ୍ଗଲର ସବୁ ଜୀବଜନ୍ତୁ ଶାରସକୁ ଖୋଜିବା ପାଇଁ ବାହାରିଗଲେ। ଏପଟେ ଶିକାରୀ ଜଙ୍ଗଲରୁ ଶାରସକୁ ନବା ପାଇଁ ହିଁ ବାହାରିଥିଲା। ତେବେ ଜଗୁ ନାମକ ଦ୍ୱିତୀୟ ଶିକାରୀ ସେଇ ଜାଗାରୁ ବାହାରିଲା, ଆଉ ସେ ଶିକାରୀ ଆଡ଼କୁ ଅନେଇଲା ବେଳକୁ ବନ୍ଧୁକ ଦେଖେଇକି କହିଲା,
ଏ ଯାଦୁ ସରସକୁ ତୁ ମୋତେ ଦେଇଦେ ବାଣ୍ଟି।
ତୋର ମୁଣ୍ଡ ଠିକ ଅଛି ଜଗୁ? ଏଇଠିରୁ ପଳା ତୁ। ମୁଁ ଆକୁ ଧରିଛି ମାନେ ମୁଁ ହିଁ ଆକୁ ବିକିବି।
ଯଦି ତୁ ସିଧା ଭାବରେ ଏ ଯାଦୁ ସରସକୁ ତୁ ମୋତେ ନ ଦେବୁ, ହେଲେ ଏବେ ହିଁ ମୁଁ ତୋତେ ଗୁଳି ମାରିଦେବି। ଦେଖ ବାଣ୍ଟି, ତୁ ଯେତେ ବି ପଶୁମାନଙ୍କୁ ଧରିଛୁ, ସେମାନଙ୍କୁ ନେଇକି ସହରରେ କୋଉଠିରେ ବି ବିକିଦେ। ମୋତେ କିଛି ଦରକାର ନାହିଁ, ହେଲେ ଯାଦୁ ସରସ ମୋତେ ଦରକାର।
ଦୁଇ ଜଣଙ୍କ ମଧ୍ୟରେ ବହୁତ ଜୋରେ ଝଗଡ଼ା ହେଲା। ଜଗୁ ଆଉ ବଣ୍ଟିର ଝଗଡ଼ାରେ ଜଗୁ ରାଗିକି ବନ୍ଧୁକ ଗୁଳିଟିଏ ବଣ୍ଟିର ମୁଣ୍ଡକୁ ମାରିଲା। ତେବେ ହଠାତ୍ ଶାରସର ଆଖିରୁ ଧଳା କିରଣ ପ୍ରକଟ ହେଲା, ଆଉ ସେ ବନ୍ଧୁକର ଗୁଳି ଗୋଟିଏ ବାଦାମ ଭଳି ତଳେ ଗଳି ପଡ଼ିଲା। ଶାରସର ଜାଲ ବି ଉଫାନ ହେଇଗଲା। ଏହା ଦେଖି ଜଗୁ ବହୁତ ସେ ଜାଗାରେ ଡରିଗଲା।
ଆରେ ଏଟା ତ ଭୟଙ୍କର ସରସ। ଆରେ, ନିଜର ପ୍ରାଣ ବଞ୍ଚେଇକି ପଳାଅ।
ଏତିକି କହି ଜଗୁ ଡରିକି ସେଇ ଜାଗାରୁ ଦୌଡ଼ିକି ଚାଲିଗଲା।
ଆରେ, ତମେ ଏତେ ସହଜ ଭାବରେ ସେ ଗୁଳିକୁ ଅଟକେଇ ଦେଲ, ଆଉ ତମର ଜାଲଟା ବି କୋଉଠି ଗଲା? ତା ମାନେ ତମକୁ ଦରକାର ଥିଲେ ତମେ ପଳେଇଥାନ୍ତ, ହେଲେ ତମେ ପଳେଇଲନି କାହିଁକି?
ଏମିତି ନାହିଁ, କିଏ ଯଦି ବିପଦରେ ଥିବ ହେଲେ ତେବେ ହିଁ ମୋର ଭିତରର ଶକ୍ତିମାନେ କାମ କରନ୍ତି।
ହେଲେ ତମେ ମୋର ପ୍ରାଣ କାହିଁକି ବଞ୍ଚେଇଲ? ମୁଁ ତ ବହୁତ ଖରାପ ବ୍ୟବହାର କଲି। ଏମିତିକି ମୁଁ ତମକୁ ଧରିକି ସହରରେ ବିକିବା ପାଇଁ ନେଇଯାଉଥିଲି।
ଅନ୍ୟମାନଙ୍କର ପ୍ରାଣ ବଞ୍ଚେଇବା ଆମର କର୍ତ୍ତବ୍ୟ। ଆମକୁ ଏ କର୍ତ୍ତବ୍ୟ ପାଳନ କରିବା କଥା। ତମେ ମୋ ସହିତ ଯେତେ ବି ଖରାପ ବ୍ୟବହାର କରିଥାଅ, ମୁଁ ସେମିତି ତମ ସହିତ କରିପାରିବିନି।
ଶାରସର କଥା ଶୁଣି ବଣ୍ଟି ଶିକାରୀର ଆଖିରୁ ପ୍ରାୟଶ୍ଚିତ୍ତର ଲୁହ ବାହାରିଲା, ଆଉ ସେ ବହୁତ ମନ ଦୁଃଖ ବି କରୁଥିଲା।
ତମକୁ ଏ ଜଙ୍ଗଲୀ ପଶୁମାନଙ୍କୁ ଧରିବା ବନ୍ଦ କରିଦେବା କଥା। ଏମାନେ ବି କାହାର ସନ୍ତାନ ହେଇପାରେ।
ତମକୁ କୌଣସି ବି ଅଧିକାର ନାହିଁ କି ତମେ ଜଣଙ୍କୁ ଜବରଦସ୍ତି ଧରିକି ତାଙ୍କୁ ପରିବାରଠୁ ଅଲଗା କରିଦିଅ। ମୁଁ ଏହା ପାଇଁ ଦୁଃଖିତ। ଆଜି ପରଠୁ ମୁଁ ଆଉ କେବେ ବି ଶିକାର କରିବିନି।
ଏତିକି କହି ବଣ୍ଟି ଶିକାରୀ ସବୁ ଜୀବଜନ୍ତୁଙ୍କୁ ମୁକ୍ତ କରିଦେଲା। ତେବେ ଜାଦୁଇ ଶାରସ ଦେଖିଲା ଯେ ବାହାରୁ ବହୁତ ଜୀବଜନ୍ତୁ ଦୌଡ଼ି ଦୌଡ଼ି ଆସି ଗୁମ୍ଫା ଆଡ଼କୁ ଦୌଡ଼ିକି ଆସୁଥିଲେ। ଶାରସ ଜାଣିଲା ସମସ୍ତଙ୍କୁ ଶିକାରୀ ବିଷୟରେ ଜଣା ପଡ଼ିଯାଇଛି। ତେବେ ଶାରସ ଶିକାରୀକୁ କହିଲା,
ଏ ଗୁଫାରେ ଆଉ ଗୋଟେ କବାଟ ବି ଅଛି। ତମେ ସେଇଠିରୁ ପଳାଅ, ନହେଲେ ଏମାନେ ତମକୁ ମାରି ପକେଇବେ। ତମେ ମନଠୁ ଖରାପ ମଣିଷ ନୁହେଁ।
ଜାଦୁଇ ଶାରସର କଥା ଶୁଣି ବଣ୍ଟି ଶିକାରୀ କାନ୍ଦି କାନ୍ଦି କହିଲା,
ତମେ ବହୁତ ଭଲ। ତମେ ଯଦି ମଣିଷ ହେଇଥାନ୍ତ, ମୁଁ ତମକୁ କେବେ ବି ଛାଡ଼ି ନଥାନ୍ତି। ଏବେ ଶୀଘ୍ର ପଳାଅ ଏଇଠିରୁ।
ବଣ୍ଟି ଶିକାରୀ ସେଇ ଜାଗାରୁ ଚାଲିଗଲା ଆଉ ସେଇଦିନଠୁ ସେ ଶିକାର କରିବା ମଧ୍ୟ ଛାଡ଼ିଦେଲା। କିଛି ଦିନ ପରେ ସେ ନଈର ଦେବୀ ଜାଦୁଇ ଶାରସକୁ ପୁଣି ଫେରେଇ ଆଣିଲେ।